ଦିନକୁ ଦିନ ଜିଲ୍ଲାରେ ତଥା ରାଜ୍ୟରେ ସାଇବର ଠକେଇ ବଢ଼ିବାରେ ଲାଗିଥିବାରୁ ଓ ସେଥିରେ ସାଧାରଣ ଜନତା କିପରି ସାଇବର ଠକେଇର ଶିକାର ନ ହେବେ, ସେଥିପାଇଁ କନ୍ଧମାଳ ପୋଲିସ ପ୍ରଶାସନ ସାଧାରଣ ଲୋକଙ୍କୁ କିପରି ସଚେତନତା କରାଯିବ, ଏଥିପାଇଁ ଆସନ୍ତା 2 ତାରିଖରୁ ଏକ ସଚେତନତା ରଥ ବାହାରି ଜିଲ୍ଲାର ସମସ୍ତ ବ୍ଲକ ବୁଲି ସାଇବର ଠକେଇ ଓ ସୋସିଆଲ ମିଡ଼ିଆରେ ମାଇନର ଗାର୍ଲ ସେକ୍ସୁଆଲ ହାରାସମେଣ୍ଟକୁ ରୋକାଯାଇପାରିବ ଓ ଲୋକଙ୍କୁ ସଚେତନ କରାଯିବ। ଏଥିପାଇଁ ଆସନ୍ତା 2 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ରଥ ଜିଲ୍ଲାରେ ବୁଲି ସଚେତନତା କରିବ। ଏହାଛଡ଼ା ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ, ବରିଷ୍ଠ ନାଗରିକ, ମହିଳା, ଅଙ୍ଗନବାଡ଼ି କର୍ମୀ, SHG ଗ୍ରୁପକୁ ସାଇବର ଅପରାଧ ବିଷୟରେ ସଚେତନ କରାଯିବ ବୋଲି କନ୍ଧମାଳ ଏସ୍ପି ଏକ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆମର କନ୍ଧମାଳ ଜିଲ୍ଲା ଆଜ୍ ପାର୍ଟ ଅଫ୍ ଓଡ଼ିଶା ପୁଲିସର ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ଆମର ଜିଲ୍ଲାରେ ଅକ୍ଟୋବର 2ରୁ 15 ପର୍ଯ୍ୟନ୍ତ 2 ୱିକ୍ସର ଗୋଟେ ହୋଲସମ୍ ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ରହିବ। ଏହି କ୍ୟାମ୍ପେନ୍ରେ ସାଇବର ରଥ ଗାଁ ଆଉ ଜିପି ଏବଂ ଆମର ପୁଲିସ ଷ୍ଟେସନ ଲେଭେଲ ପର୍ଯ୍ୟନ୍ତ ଯାଇକି ଲୋକଙ୍କୁ ସାଇବର ରିଲେଟେଡ୍ ଠକେଇ ଏବଂ ସାଇବର ରିଲେଟେଡ୍ ଯେଉଁ ବି ଇସ୍ୟୁଜ୍ ଅଛି, ସେ ରିଗାର୍ଡିଂ ତାଙ୍କର ଆୱେରନେସଟା ବଢ଼େଇବ। ଏହି ପ୍ରୋଗ୍ରାମର ପ୍ରାଇମେରୀ ଅବଜେକ୍ଟିଭ ହେଉଛି କି ପ୍ରିଭେଣ୍ଟିଭ ଆସ୍ପେକ୍ଟ ଅଫ୍ ପୁଲିସିଂ ଉପରେ ଫୋକସ୍ କରିବାର ଅଛି। ଯେଉଁମାନେ ବି ଆଜିକା ଟାଇମ୍ରେ ଯେଉଁ ବି ସାଇବର ଫ୍ରଡ୍ ଏବଂ ସାଇବର ଠକେଇର ଶିକାର ହେଉଛନ୍ତି, ଯେଉଁମାନେ କି ଚାଇଲ୍ଡ ସେକ୍ସୁଆଲ ମଟେରିଆଲ ରିଲେଟେଡ୍ ଯେଉଁ ଭିଡ଼ିଓ ଗୁଡ଼ା ସେମାନେ ଭାଇରାଲ କରୁଛନ୍ତି ନ ଜାଣିପାରି, ତ ସେ ରିଗାର୍ଡିଂ ଲୋକଙ୍କୁ ଆୱେରନେସ୍ କରିବାର ଅଛି। ସିନ୍ସ ସାଇବର ଭିକ୍ଟିମ୍ ଫୁଲ୍ ଏଜ୍ ସ୍ପେକ୍ଟ୍ରମରେ ଆଭେଲେବଲ୍ ଅଛନ୍ତି, ଛୋଟ ପିଲାଙ୍କଠୁ ନେଇକି ବୃଦ୍ଧ ଲୋକମାନଙ୍କୁ ବି ଆଫେକ୍ଟେଡ୍ ରହୁଛନ୍ତି। ତେଣୁ ଏଇ ପ୍ରୋଗ୍ରାମର ଫୋକସ୍ ଅଛି କି ବୋଥ୍ ଆମେ ଛୋଟ ପିଲାଙ୍କୁ ସ୍କୁଲ ଲେଭେଲରେ, ୟୁଥ୍ ମାନଙ୍କୁ କଲେଜ ଲେଭେଲରେ, ଆମର ରିଟାୟାର୍ଡ ହେଇଥିବା କି ଆମର ଏଲ୍ଡରଲି ଯେଉଁମାନେ ସୋସାଇଟିରେ ଅଛନ୍ତି ତାଙ୍କୁ ଏବଂ ଓଭରଅଲ୍ ଗୋଟେ ଷ୍ଟେଟ୍କୁ ଏବଂ ଆମର ଜିଲ୍ଲାକୁ କେମିତି ଆମେ ସାଇବର ସେଫ୍ କରିପାରିବା, ସାଇବର ହାଇଜିନ୍ ଏବଂ ବେଷ୍ଟ ପ୍ରାକ୍ଟିସେସ୍ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, କେଉଁଠୁ ଆପ୍ ଡାଉନଲୋଡ୍ କରିବା କଥା, କେଉଁଠୁ ଆପ୍ ଡାଉନଲୋଡ୍ କରିବା କଥା ନୁହେଁ, କେଉଁ ମଟେରିଆଲକୁ ସେଭ୍ କରିବା କଥା, କେଉଁ ମଟେରିଆଲ ଉପରେ କ୍ଲିକ୍ କରିବା କଥା ନୁହେଁ, ସେ ରିଗାର୍ଡିଂ ଆମର ଏଇ ପ୍ରୋଗ୍ରାମ ରହିଛି। ତେଣୁ ଏଇ ପ୍ରୋଗ୍ରାମ ପାଇଁ ଆମେ ଆମର ଆଡିସନାଲ ଏସ୍ପି ଲଳିତ ପଟ୍ଟନାୟକଙ୍କୁ ନୋଡାଲ ଅଫିସର କରିଛୁ। ଆମର ପ୍ରତି ପୁଲିସ ଷ୍ଟେସନ ଏବଂ ଆମର SDPOs ମାନେ actively 2 weeks every day କିଛି ବି ସାଇବର ରିଲେଟେଡ୍ ଆକ୍ଟିଭିଟି କରିବେ। ସ୍କୁଲ ଲେଭେଲରେ କୁଇଜ୍ କମ୍ପିଟିସନ୍ସ ହେଇପାରେ କିମ୍ବା ଆମର ଏଲ୍ଡରଲି ଲୋକମାନଙ୍କ ପାଇଁ ରୋଡ ୱାକ୍ କିମ୍ବା ସାଇକ୍ଲୋଥନ୍ ଟାଇପ୍ର ଇଭେଣ୍ଟ ହେଇପାରିବ। କିଛିଟା ଜାଗାରେ ଆମେ ଫୁଟବଲ ଏବଂ ଭଲିବଲ ଇଭେଣ୍ଟସରୁ ବି ଆମ ୟୁଥକୁ ରିଚ୍ ଆଉଟ୍ କରିକି ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲି ଆମେ ଗ୍ରାଣ୍ଡ ସକ୍ସେସ୍ କରିବାର ଆଶା ରଖୁଛୁ। କନ୍ଧମାଳ ଜିଲ୍ଲାରେ ପ୍ରାଇମେରଲି ଆମର ଇୟରଲି କିଛି ନହେଲେ around 30 to 40 cases register ହେଉଛି ଆଣ୍ଡ ପ୍ରାଇମେରଲି ମୋଷ୍ଟଲି କେସେସ୍ ଗୁଡ଼ା ସାଇବର ଫ୍ରଡ୍ ରିଲେଟେଡ୍ ରହୁଛି। ସାଇବର ଫ୍ରଡ୍ ହେଉଛି ଯେଉଁଠି ଲୋକମାନେ କିଛିଟା ମାଲୱେର୍ କିମ୍ବା କୌଣସି ଅଜାଣତରେ ଲିଙ୍କ କିମ୍ବା କୋଉ ବି ଆପ୍କୁ ଡାଉନଲୋଡ୍ କରିକି ନିଜର ପଇସା ଲସ୍ ହେଇଯାଉଛି। କିଛିଟା ପକେଟ୍ସରେ ଆମେ ଚାଇଲ୍ଡ ସେକ୍ସୁଆଲ ରିଲେଟେଡ୍ ମଟେରିଆଲ ଉପରେ ବି ଆମର ସାଇବର କେସେସ୍ ଗୁଡ଼ା ବୁକ୍ ହେଇଛି। ତ ଆମର ହୋପଫୁଲି ଆମର ପ୍ରାୟର ଫୋକସ୍ ରହୁଛି ଯେ ଆମେ କେମିତି ସେ କେସେସ୍ରେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରିକି, ଆପ୍ରିହେଣ୍ଡ କରିକି ଫରୱାର୍ଡ଼ କରିବୁ। କିଛିଟା ପକେଟ୍ସରେ ଆମେ କେସେସ୍ରେ ଆମେ ଫାଇଣ୍ଡ ଆଉଟ୍ କରିଛୁ ଯେ ମୋଷ୍ଟଲି ଅନ୍ୟ ଯେଉଁ ବାହାର ଷ୍ଟେଟ୍ରୁ ବି କିଛିଟା ଆକ୍ୟୁଜ୍ଡ ମାନେ ଇନଭଲ୍ଭ ରହୁଛନ୍ତି, ସ୍ପେଶାଲି ଯେଉଁମାନେ ଚିଟ୍ କରିବା ପାଇଁ ଲଟେରୀ କିମ୍ବା ଅନ୍ୟ ପ୍ରକାରର ପ୍ରଲୋଭନ ଦେଖେଇକି ଲୋକମାନଙ୍କୁ ପଇସା ନେଉଛନ୍ତି। ଦେଖନ୍ତୁ, ଇଜି ଫର୍ମୁଲା ହେଉଛି ସବୁଠୁ ହେଉଛି ଗ୍ରିଡ୍, ମଣିଷର ଲୋଭ। ଯଦି ଆମର ଯେଉଁ ବି ଭାଇମାନେ ଅଛନ୍ତି, ସେମାନେ ଏଇ ଯେଉଁ ପଇସାର ଲୋଭରେ ପଡ଼ିକି ସାଇବର ଫ୍ରଡଷ୍ଟର ମାନଙ୍କର ମାନେ କବ୍ଜାରେ ଆସିଯାଉଛନ୍ତି। ସେମାନଙ୍କୁ ଗୋଟେ କିଛି ଲଟେରୀ ଧରନ୍ତୁ କିମ୍ବା ଆମର କେଉଁଠି ବ୍ୟାଙ୍କରେ କି କେଉଁଠି ଆମର ଡବଲ ପଇସା ହେବ, ଇନ୍ସୁରାନ୍ସ ଟାଇପ୍ର କି ଅନ୍ୟ ଆମର ପଞ୍ଜି ସ୍କିମ୍ ଟାଇପ୍ର ସ୍କିମ୍ ଗୁଡ଼ାରେ ସେମାନେ ଲୋକମାନେ ଇନଭଲ୍ଭ ହେଇକି, ଲୋକମାନଙ୍କର ଥଟ୍ ପ୍ରୋସେସ୍ ରହୁଛି କି ପଇସା ଡବଲ ହେଇଯିବ, ସେ ପ୍ରକାରର ସିଷ୍ଟମରେ ଆସିକି ଲୋକମାନେ ମୋଷ୍ଟଲି ତାଙ୍କର OTP, password ବଗେରା ସେୟାର କରିଦିଅନ୍ତି ଆଣ୍ଡ ସେଇଥିପାଇଁ ଆମର ଏଇ ପ୍ରକାରର ସାଇବର ଫ୍ରଡ୍ କିମ୍ବା କେସେସ୍, ରାଇଟ୍। ତ ଆମର ଯେଉଁ ଏବେ ସାଇବର ରଥ ରହିଛି, ଯେଉଁଟାକି ଆମର ପ୍ରତି ବ୍ଲକ, ଜିପି ଆଉ ପୋଲିସ ଷ୍ଟେସନ ଲେଭେଲରେ ବୁଲିବେ, ସେମାନେ ପ୍ରତି ସ୍କୁଲକୁ, ସେଇଠି ଥିବା ଲୋକାଲ ସ୍କୁଲକୁ ଟଚ୍ କରିବେ, ସାଇବର ଭିଡ଼ିଓଜ ଗୁଡ଼ା ପ୍ଲେ କରିବେ, ପିଲାମାନଙ୍କୁ ବୁଝେଇବେ। କ୍ଲାସ୍ ରୁମ୍ରେ ଆମର କୁଇଜ୍ ସେସନ୍ ବି ହେବ ବୁଝେଇ ସାରିଲା ପରେ। ତ ୱିଥ୍ ଅଲ୍ that process ଆମେ ଆଶା କରୁଛୁ ଯେ ପ୍ରୋସେସଟା ସକ୍ସେସଫୁଲ୍ ରହିବ ଆଣ୍ଡ ପିଲାମାନେ ବୁଝିବେ। ତାଙ୍କର ଫର୍ଷ୍ଟ ମେସେଜ ହେଉଛି କି ନିଜର ଦୁଇ ପ୍ରକାର ଜିନିଷ ହେଉଛି। ଫାର୍ଷ୍ଟ ହେଉଛି ଯେଉଁ ଆପଣ ପ୍ରିଭେଣ୍ଟିଭ ଆସ୍ପେକ୍ଟ, ଯେଉଁଟାକି ମାନେ ସାଇବର ଠକ ହେବା ପୂର୍ବରୁ, ଆଣ୍ଡ ନେକ୍ସଟ ହେଉଛି ସାଇବର ଠକେଇ ହେଇଯିବା ପରେ। ତ ଫାର୍ଷ୍ଟ ପ୍ରୋସେସ୍ ହେଉଛି କି ଆପଣ ପ୍ରିଭେଣ୍ଟିଭଲି ଆମର ବେସିକ୍ ହେଉଛି ବହୁତ ପ୍ରକାରର ଇସ୍ୟୁଜ୍ ରହୁଛି, ଯେମିତିକି ଆମେ ମନେକର କେଉଁ ବି ଗୋଟେ ଲୋନ୍ ଆପ୍ ଆମେ ଡାଉନଲୋଡ୍ କରୁଛୁ, ଆମେ କେଉଁଠୁ ଡାଉନଲୋଡ୍ କରୁଛେ, ଆମେ ସେ ଲୋନ୍ ଆପ୍ର କମ୍ପାନୀର ଅଥେଣ୍ଟିସିଟି ଏଷ୍ଟାବ୍ଲିଶ କରୁଛେ କି, ଆମେ ଆମର ନିଜର ମନେକର ଡେଷ୍ଟିନ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ର ପ୍ଲେ ଷ୍ଟୋରରୁ ମାନେ ଡାଉନଲୋଡ୍ କରୁଛୁ ନା ଆମେ କେଉଁଠି ରାଣ୍ଡମ୍ କିଏ ଲୋକ ଆମକୁ ଗୋଟେ ଲିଙ୍କ୍ ଦେଇଦେଲା, ସେ ଲିଙ୍କ୍ କ୍ଲିକ୍ କରିକି ଆମେ ଡାଉନଲୋଡ୍ କରୁଛୁ। ତ ସେ ସବୁ ଉପରେ ଆମେ ଫୋକସ୍ ପ୍ରାଇମେରୀ ରହିବ, ଯେଉଁଟାକି ଆମର ପ୍ରିଭେଣ୍ଟିଭ ଆସ୍ପେକ୍ଟ ରହିବ। ସେକେଣ୍ଡଲି, ପିଲାମାନେ ଯେଉଁମାନେ ୟୁଥ୍ ଆଉ ୟଙ୍ଗ ଏଜ୍ରେ ଅଛନ୍ତି, ଯେଉଁମାନେ କି ମାନେ ପର୍ନୋଗ୍ରାଫି ଆଉ ଏସବୁ ପ୍ରକାରର ଜିନିଷରେ ଏଫେକ୍ଟେଡ୍ ରହୁଛନ୍ତି, ତ ସେମାନଙ୍କୁ ଆମର ଆଡ଼ଭାଇଜରୀ ସେସନ୍ସ ରହିବ, ଯେଉଁଥିରେ ଆମେ ତାଙ୍କୁ ଆଡ଼ଭାଇସ୍ କରିବୁ କି କି ପ୍ରକାରର ସେମାନଙ୍କୁ ଆକ୍ଟିଭିଟି ମେଣ୍ଟେନ୍ କରିବାର ଅଛି, ଫୋନ୍ର ୟୁଜ୍କୁ କେମିତି ସେମାନେ ମିନିମାଇଜ୍ କରିବା କଥା ଆଜ୍ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟ କି ଆଜ୍ କଲେଜ ଗୋଇଂ ଷ୍ଟୁଡେଣ୍ଟ। ଏଇଟା ହେଉଛି ପ୍ରିଭେଣ୍ଟିଭ ଆସ୍ପେକ୍ଟ। ପୋଷ୍ଟ ଇନସିଡେଣ୍ଟ ଆମର ଯେବେ ବି ମନେକର କି ଗୋଟେ ସାଇବର କେସ୍ର ଭିକ୍ଟିମ୍ ହେଇଯାଉଛି, ସେ କେସ୍ରେ କେମିତି ସେ ସାଇବର ହେଲ୍ପଲାଇନ୍ 1930ର ମାଧ୍ୟମରେ ସେମାନେ ରିପୋର୍ଟ କରିବା କଥା, କିମ୍ବା କେଉଁ କେସ୍ରେ ଯଦି ସେମାନଙ୍କର ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟରୁ ପଇସା କାହାର ଠକେଇ ହେଇଯାଇଛି, ସେମାନେ ଇମିଡ଼ିଏଟଲି ଆମର local cyber cell along with ଆମର ଯେଉଁ ସାଇବର ପୋର୍ଟାଲ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଠି ତାଙ୍କ କେସ୍ଟାକୁ କେମିତି ଇମିଡ଼ିଏଟଲି ରେଜିଷ୍ଟର କରିବେ ଆଉ ଆମକୁ ହେଲ୍ପ କରିବେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରିବା ପାଇଁ। ତ ପ୍ରାଇମେରଲି ଏଇ overall preventive and post incident ଉପରେ ଆମେ ଫୋକସ୍ କରିକି ଆମର ମାନେ କେସେସ୍ ଗୁଡ଼ାକୁ ସଲ୍ଭ କରିବା ପାଇଁ ଏହାର ଉଦ୍ୟମ ରହିବ ଏଇ ଟୋଟାଲ 2 ୱିକ୍ସର କ୍ୟାମ୍ପେନ୍। ଦେଖନ୍ତୁ, ଆମର ବହୁତ ଗୁଡ଼େ ଯେଉଁ ବି ଚାଇଲ୍ଡ ସେକ୍ସୁଆଲ ରିଲେଟେଡ୍ ଅଫେନ୍ସେସ୍ ଗୁଡ଼ା ହେଇଛି, ଆମର ଅଲମୋଷ୍ଟ ସେଥିରେ 100% ସକ୍ସେସ୍ ଅଛି। କିଛିଟା ଆମର ଯେଉଁଟାକି ସାଇବର ଫ୍ରଡ୍ ହେଇଛି, ଯେଉଁଠିକି ଗ୍ୟାଙ୍ଗଷ୍ଟର୍ସ ମାନେ ଯେଉଁମାନେ କି ଇନଭଲ୍ଭ ଅଛନ୍ତି, ବାହାରୁ ଇଣ୍ଟରଷ୍ଟେଟ୍ ଅଛନ୍ତି, ସେଇଠି ଆମମାନଙ୍କୁ ଆହୁରି ଟିକେ ଇମ୍ପ୍ରୁଭ୍ କରିବାର ଅଛି।